ଆପଣ କୋଉଠି ଆସିଛନ୍ତି କି?
ମୁଁ ଜୟପୁରରୁ ବାହାରିଛି ଆଉ।
ଜୟପୁରରୁ? ଆପଣ କୋଉଠି ଯିବେ?
ଶ୍ରୀ ସାଇଲାମ ଜ୍ୟୋତିର୍ଲିଙ୍ଗ, ତେଲେଙ୍ଗାନା ଯାଉଛି।
ଓହୋ।
ଜ୍ୟୋତିର୍ଲିଙ୍ଗ ରିଟର୍ନ ନେଇକିରି କାଶୀ ବିଶ୍ୱନାଥ ଯିବି।
ଆଉ ଆପଣ ଦିନକୁ କେତେ କିଲୋମିଟର ଚଲେଇବାର ଇଏ କରୁଛନ୍ତି?
130ରୁ 150।
130ରୁ 150।
ହଁ, କାଲି 105 କିଲୋମିଟର ଚଲେଇଲି।
ଆଉ ଆପଣ ଯୋଉ କୋଉଠି ରେଷ୍ଟ ପାଇଁ କୋଉଠି ରହୁଛନ୍ତି? କୋଉ ହୋଟେଲ ନା ଏମିତି ରୋଡ଼ରେ କୋଉଠି?
ନାଇଁ, ମଠ।
ମଠରେ? ଆଉ ଖାଇବା ପିଇବା?
ଖାଇବା ପିଇବା ମନ୍ଦିରରେ ଖାଉଛି, ଫୁଡ୍ ଖାଉଛି।
ସବୁ ଫୁଡ୍?
ଫୁଡ୍।
ହଁ, ଆପଣ କୋଉ ବ୍ରତ ରଖିଛନ୍ତି ନା କ'ଣ?
ହଁ, ଏଇଟା ଗୋଟେ ମାନସିକ ଥିଲା ତ, ଦୁଇଟା ଜ୍ୟୋତିର୍ଲିଙ୍ଗ ଯିବି ସାଇକେଲରେ।
ହଁ, ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରେ କେବେ ହେଇଛି?
ଫାର୍ଷ୍ଟ ଟାଇମ୍ ଅଲ୍ ଓଡ଼ିଶା ଯାଇଛି ସାଇକେଲ।
ହଁ, ଅଲ୍ ଓଡ଼ିଶା ସାଇକେଲରେ ଆପଣ?
ଓଡ଼ିଶା ଯାଇଛି 87ରେ। 88ରେ ଦିଲ୍ଲୀ ଯାଇଛି। 95ରେ ତିରୁପତି ଯାଇଛି। 2002ରେ ସାବରମାଲା ଯାଇଛି।
ତ ଆପଣ ପୁରା ଭାରତ ସାରା ବୁଲି ସାରିଲେଣି।
ତାରପରେ ଆଉ ଟୁର୍ ଅଛି ଏକା।
ଆହୁରି ଅଛି?
ହଁ, ଅଛି।
ଆପଣ ଲାଇଫଟାକୁ ଏମିତି ଟୁର୍ରେ ବୁଲିବା ପାଇଁ ଚାହୁଁଛନ୍ତି?
ଗୁପ୍ତେଶ୍ୱରରେ ହନୁମାନ ମନ୍ଦିର।
ହେଲେ ତ ଲୋକମାନେ ସବୁ ଖୁସିରେ କାର୍ ଧରି ଯାଉଛନ୍ତି, ଆପଣ କାହିଁ ଯାଉନାହାନ୍ତି?
କାରରେ କ'ଣ ଶାନ୍ତି ନାହିଁ।
ଶାନ୍ତି ନାହିଁ।
ମଣିଷକୁ ଶାନ୍ତି ଦରକାର ବୋଇଲେ ଆମେ ଖୋଜିବାକୁ ପଡ଼ିବ। ଆଇଲେ ମୋତେ ନିଜକୁ ଶାନ୍ତି ଲାଗୁଛି।
ଆଉ ଅଧିକ ପରିଶ୍ରମ ହେଉଛି ଯୋଉଟା।
ପରିଶ୍ରମଟା ଫଳ ଅଛି ନା।
ପରିଶ୍ରମରେ ଫଳ, ସେଇଟା ବି ସତ କଥା।
ଆମେ ଯେତେ ପରିଶ୍ରମ କରିବା ସେତେ ଫଳ ପାଇବା ଭଗବାନ ଲାଇନରେ। ଆଉ ଅନ୍ୟ ଲାଇନରେ ତ ପରିଶ୍ରମ ଦରକାର ନାହିଁ, ପଇସା ଦରକାର।
ଏଇଠୁ ତିରୁପତି ବୋଲେ ଆପଣ କେତେ ଦିନ ଲାଗିବ ଗୋଟେ ଅନୁମାନ?
ମୁଁ ତିରୁପତି ଜାଗାକୁ ଯିବି ନାହିଁ, ତିରୁପତି ପାଖକୁ ଯିବି, ଶ୍ରୀଶୈଲମ ବୋଲି ଜ୍ୟୋତିର୍ଲିଙ୍ଗ।
ହଁ, ଜ୍ୟୋତିର୍ଲିଙ୍ଗ ବୋଲେ ଆପଣ ଘରଠୁ ଭାବିଥିବେ ନା ମୁଁ ଏତେ ଦିନ ଭିତରେ ସେଠି ମୁଁ ପହଞ୍ଚିବି ବୋଲେ?
ମଲ୍ଲିକାର୍ଜୁନ। ମୋର 45 ଡେଜ୍।
45 ଡେଜ୍।
ଇଆଡ଼ୁ ବେଗ୍ ହେଇ କାଶୀ ଯିବି ନା, ଆହୁରି କାଶୀ ବିଶ୍ୱନାଥ।
ଆହୁରି କାଶୀ ବିଶ୍ୱନାଥ?
ହଁ, ଆପଣ ବୋର୍ଡ ଦେଖିବେ ନା, କାଢ଼ିବେ ବୋର୍ଡ।
ହଁ।
ଦୁନିଆରେ ସବୁଠୁ ବଡ଼ ଜିନିଷ ହେଉଛି ଭଗବାନ ଏକା। ଆଉ ଭଗବାନ ବଡ଼ ଜିନିଷ।
ତମେ ଯୋଉ ସାଇକେଲ ନେଇ ଯୋଉ ଯାତ୍ରାଟା କରୁଛ କି ନାଇଁ, ଏ ସାଇକେଲଟା 1 କୋଟି ଟଙ୍କା ଉପରେ ମେହନତ ଇଏ ଅଛି, ତାର ମୂଲ୍ୟ ଅଛି। କାହିଁକିନା ସାଇକେଲଟାକେ ତମର ଏତେ କଷ୍ଟକୁ କେତେ ଜାଗାରେ ବୋହି ନେଇଯାଉଛି। ହଁ, ତମର ସାଥୀ ବୋଲେ ସାଇକେଲଟା ଏକା ହେଇଥିବ।
ମୋ ସାଙ୍ଗ ନା ସାଇକେଲଟା।
ସାଙ୍ଗ ନା? ଏବେ କିଏ ଯଦି ମୁଁ ଯଦି କହେ ସାଇକେଲଟା ମୋତେ ଦିଅ ବୋଲେ ତମେ ଦେବନି? ଦେବା? ଯଦି କାର୍ ଦେଇକିନା ଯଦି କହିବି ନା ଆପଣ କାରରେ ଯାଆନ୍ତୁ, ମୋତେ ସାଇକେଲଟା ଦିଅନ୍ତୁ ବୋଲେ?
ମୋର ସାଇକେଲଟା ପରିଚୟ ନାହିଁ କି।
ଏଇଟା ହେଲେ ଆପଣ ଯୋଉ ଟୁର୍ରେ ବୁଲୁଛନ୍ତି, କେତେ ବର୍ଷ ହେଲା ଆପଣଙ୍କର ମାନେ ଯାତ୍ରା ଫାଷ୍ଟ ଆରମ୍ଭ କରିଥିଲେ ଫାଷ୍ଟରେ?
ମୋତେ ଏବେ 62 ହେଲା ଏଜ୍। ମୋତେ 20 ବର୍ଷ ହେଇଥିଲା ଆମେ ଆରମ୍ଭ କଲୁ।